ଭାଇ ସାଜିଲା ବୈରୀ, ନିଜ ହାତରେ ଶେଷ କରିଦେଲା ନିଜ ଭାଇର ସଂସାର। ସାମାନ୍ୟ ଜମିବାଡ଼ି ବିବାଦକୁ ନେଇ ଭାଇ ଯେ ଏତେ ଭୟଙ୍କର ହୋଇପାରେ, ତାହା ଅବିଶ୍ୱସନୀୟ। କୁହାଯାଏ, ଭାଇ ଆଉ ଗୋଟିଏ ଭାଇର ସାହାରା ସାଜିଥାଏ ଆଉ ଭାଇ ଭାଇର ବିପଦ ସମୟରେ ଛିଡ଼ା ହୋଇଥାଏ। ହେଲେ ଏଭଳି ଘଟଣା ଯାହା ସମସ୍ତଙ୍କୁ ବେଶ ଆଘାତ ଦେଇଥିବା ବେଳେ ସାରା ମାହାଙ୍ଗାରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଭାଇ ଶେଷ କରିଦେଲା ଭାଇର ସଂସାର। ଆଉ ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୁସୁପୁରରେ। ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛି। ମୃତକମାନେ ହେଉଛନ୍ତି ଅଲେଖ ସାହୁ, ତାଙ୍କ ପତ୍ନୀ ରଶ୍ମିରେଖା ସାହୁ, ଦୁଇ ପୁଅ ସ୍ମୃତି ସୌରଭ ଓ ସ୍ମୃତି ସାଇ ଏବଂ ଝିଅ ସ୍ମୃତି ସନ୍ଧ୍ୟା। ଝିଅକୁ 18 ବର୍ଷ ହୋଇଥିବା ବେଳେ ଦୁଇ ପୁଅ ନାବାଳକ ଥିଲେ। ଅଭିଯୁକ୍ତର ନାଁ ଶିବ ସାହୁ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିବା ପୂର୍ବରୁ ଅଭିଯୁକ୍ତ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ଆଉ ଏହି ଭିଡିଓରେ ସେ ଯାହା କହିଛନ୍ତି, ସେଥିରୁ ସ୍ପଷ୍ଟ ହୋଇଛି ଯେ ପାରିବାରିକ କଳହ ଯୋଗୁଁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଶିବ ସାହୁ କହିଛନ୍ତି, ଭାଇ ଓ ମୋ ମଧ୍ୟରେ ତିକ୍ତତା ଥିଲା। ସେ ଓ ତାର ପରିବାର ମୋତେ ସବୁବେଳେ ହଇରାଣ କରୁଥିଲେ। ଗତକାଲି ରାତିରେ ଭାଇ, ଭାଉଜ ଓ ସେମାନଙ୍କ ତିନି ଛୁଆ ମୋତେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ଏହାପରେ ମୁଁ ମାନସିକ ଭାରସାମ୍ୟ ହରାଇ ବସିଲି ଓ ସେମାନଙ୍କୁ ମାରିଦେଲି। ଆଇନ ଯାହା ଦଣ୍ଡ ଦେବ ତାକୁ ଗ୍ରହଣ କରିବି। ଏହି ଭିଡିଓରେ ସେ ଆହୁରି କହିଛନ୍ତି ଯେ ତାଙ୍କର ସାଧନ ନଥିବାରୁ ସେ ମାହାଙ୍ଗା ନ ଯାଇ ବାଲିଚନ୍ଦ୍ରପୁର ଯାଇ ଆତ୍ମସମର୍ପଣ କରିବେ।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ ତିନି ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ସୂଚନାଯୋଗ୍ୟ, କୁସୁପୁରଠାରୁ ବାଲିଚନ୍ଦ୍ରପୁର ଥାନା ପାଖ। ମିଳିଥିବା ସୂଚନା ଅନୁଯାୟୀ ଅଲେଖ ଗାଁରେ ଏକ ଛୋଟ ଦୋକାନ କରିଥିଲେ। ସେହିପରି ଶିବ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଘର ଓ ଜାଗାବାଡ଼ି ନେଇ ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ବର୍ଷରୁ ଝଗଡ଼ା ଲାଗି ରହିଥିଲା। ତେବେ ଗତକାଲି ରାତିରେ ତାହା ଉଗ୍ର ରୂପ ନେଇଥିଲା। ଯାହା ସୂଚନା ମିଳିଛି, ରାତି ପ୍ରାୟ 2:30 ବେଳେ ଶିବ ସମସ୍ତଙ୍କୁ ମାରିଛି। କୌଣସି ଧାରୁଆ ଅସ୍ତ୍ରରେ ସେ ସେମାନଙ୍କୁ ହାଣି ଦେଇଛି। ବଡ଼ ଭାଇ ଓ ତାଙ୍କ ପରିବାର ଲୋକଙ୍କୁ ମାରି ସେ ତାଲା ପକାଇ ଦେଇଥିଲେ। ଆଜି ସକାଳେ 8:30 ପର୍ଯ୍ୟନ୍ତ ଶିବ ଗାଁରେ ଥିଲେ। ଲୋକ ବି ତାଙ୍କୁ ଦେଖିଛନ୍ତି। ତାପରେ ସେ ବାଲିଚନ୍ଦ୍ରପୁର ଯାଇ ଆତ୍ମସମର୍ପଣ କରିଥିଲେ। ଦୁଇ ଭାଇ ଗୋଟିଏ ଘରେ ରହୁଥିବା ବେଳେ ଅଭିଯୁକ୍ତ ଶିବଙ୍କ ପତ୍ନୀ ଘରେ ନଥିଲେ। ପୋଲିସ ଓ ମାଜିଷ୍ଟ୍ରେଟ ଘଟଣାସ୍ଥଳରେ ପହଞ୍ଚି ଘରର କବାଟ ଭାଙ୍ଗି ମୃତଦେହଗୁଡ଼ିକୁ ଜବତ କରିଛନ୍ତି। ଘଟଣାରେ ପୋଲିସ ତଦନ୍ତ କରୁଛି।
ଏବଂ ସକାଳ ପର୍ଯ୍ୟନ୍ତ କେହି ଏହାର ଟେର ବି ପାଇନଥିଲେ, ଆଖପାଖ ପଡ଼ୋଶୀ କେହି ଶବ୍ଦ ଶୁଣିବାକୁ ପାଇନଥିଲେ। ତେଣୁ ଏଥିରେ ଗୋଟିଏ ବ୍ୟକ୍ତି ସବୁ ହତ୍ୟାକାଣ୍ଡ କରିଛି କି ତା ସହିତ ଅନ୍ୟ ଲୋକମାନେ ସମ୍ପୃକ୍ତି ଅଛନ୍ତି, ସେଟା ଆମେ ଡିଟେଲ ତଦନ୍ତରୁ ଜଣାପଡ଼ିବ। ସେଇ ସମ୍ଭାବନାଟାକୁ ମଧ୍ୟ ଏଡ଼ାଇ ଦିଆଯିବ ନାହିଁ। ହୁଏତ ସିଏ ସମସ୍ତଙ୍କୁ କିଛି ପ୍ରକାର ନିଶାଦ୍ରବ୍ୟ ଦେଇକି ଅଚେତ କରି ସମସ୍ତଙ୍କୁ ମର୍ଡର କରିଥାଇପାରେ କିମ୍ବା ଏକରୁ ଅଧିକ ଲୋକ ବି ସମ୍ପୃକ୍ତି ଥାଇପାରନ୍ତି। ବର୍ତ୍ତମାନ ଆମେ ତଦନ୍ତ ଖୋଲା ରଖିଛୁ, ଆମେ ସବୁ ଦିଗରେ ତଦନ୍ତ କରିବୁ। ତେଣୁ ତଦନ୍ତରେ ଯଦି ଗୋଟିଏ ବ୍ୟକ୍ତିର ସମ୍ପୃକ୍ତି ଆସୁ କିମ୍ବା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଯାହା ଆସିବ ତଦନ୍ତରେ, ଆମେ ସେଇ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ପିଏମ୍ ରିପୋର୍ଟ ଡେଫିନେଟଲି ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଗୋଟିଏ ଏଇ ଟାଇପ୍ର ଘଟଣାରେ। ଯୋଉ ପ୍ରକାର ତା ଭିତରେ ତା ଦେହରେ ବିଭିନ୍ନ ଲୋକଙ୍କ ଦେହରେ ଯୋଉ କ୍ଷତିଟି ଅଛି, ସେ କୋଉ ପ୍ରକାର ଇଏରେ ୱେପନରେ କ୍ଷତିଟା କରାଯାଇ ପାରିବ ଏବଂ କୋଉ କ୍ଷତ ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି, ସବୁ ଦିଗର ସବୁର ଆମେ ପୋଷ୍ଟମର୍ଟମ ଏକ୍ଜାମିନେସନ ଡକ୍ଟରଙ୍କ ପାଖରୁ ଆମେ ସେ ଓପିନିଅନ ମାଗିବୁ। ୱେପନ ଅଫେନ୍ସ ବର୍ତ୍ତମାନ ସୁଦ୍ଧା ସିଜ୍ ହେଇନାହିଁ। ଆମର ତଦନ୍ତକାରୀ ଟିମ୍ ତାର ଭିଡିଓ ରିଲିଜ ଆମ ବର୍ତ୍ତମାନ ହସ୍ତଗତ ହେଇନାହିଁ। ଆମେ ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଛୁ, ସେ ଭିଡିଓଟି ଆମର ହସ୍ତଗତ ହେଲେ ଏବଂ ଆକ୍ୟୁଜକୁ ଆମର ଗୋଟେ ଇଣ୍ଟରୋଗେସନ କରିବା ପାଇଁ ଗୋଟେ ଟିମ୍ ବାହାରିବେ। ସେ ଆକ୍ୟୁଜ ଇଣ୍ଟରୋଗେସନ କଲା ପରେ କୋଉ ସର୍କମଷ୍ଟାନ୍ସେସ୍ ସେ ଭିଡିଓ ରିଲିଜ କଲା, କଣ କଲା, ଡିଟେଲ ଆମେ ଜାଣିପାରିବା।
କଣ ହେଇଛି ଆଜି ଏ ଘଟଣା? କିଏ ଆପଣ ଯିଏ ମର୍ତ୍ତ ହେଇଛି, କଣ ହେବେ?
ମରିଛନ୍ତି ଯେ ସେ ଜଇଁ ମରିଛନ୍ତି।
ଆଚ୍ଛା।
ଝିଅ, ନାତୁଣୀ, ନାତି 2 ଜଣ।
ମରିଛନ୍ତି। କିଏ ମାରିଛନ୍ତି?
ତା ସାନ ଭାଇ ମାରିଦେଇଛି।
କଣ ତା ନାଁ?
ତା ନାଁ ଶିବ ପ୍ରସାଦ ସାହୁ।
ଏ ଘଟଣା କେତେବେଳେ ହେଇଛି?
ମରିଛି, ତାଙ୍କ ନାଁ ଅଲେଖ ସାହୁ।
କେତେବେଳେ ଘଟଣା ହେଇଛି ଏଇଟା?
ମୁଁ ଜାଣିନି ବାପା।
ଯିଏ ମାରିଛନ୍ତି ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ତାଙ୍କର ଗୋଟେ ତା ସ୍ତ୍ରୀ, ତା ଝିଅଟି ଆଉ।
ସିଏ କଣ, ସିଏ ଅଛନ୍ତି ଏଇନା କୋଉଠି?
ସେ କୁଆଡ଼େ ଥିବ କୁଆଡ଼େ କଥା।
କାହିଁ ସେ ମାରିଲେ? କାହିଁ ମାରିଲେ?
ଜାଣିନି, ତା କଳି କଜିଆ ଆସିକି କଣ ମୁଁ କହିପାରିବିନି।
କେବେଠାରୁ କଳି କଜିଆ ହେଇଥିଲା?
କେବେ ତା ବାପ ମଲା, ମା ମଲା, ମା।
ଶିବ ସାହୁ ବା?
ଆପଣ କେତେବେଳେ ଜାଣିଲେ ଇଏ?
ଶିବ ସାହୁ।
ବାପା, ମୁଁ ଜାଣିନି, 11ଟା 12ଟା ସୁଦ୍ଧା ଜାଣିଲି କି ଆଜି ଜାଣିଲି।
କେମିତି ମରିଛନ୍ତି ଆଜ୍ଞା?
ନାଇଁ, ମୁଁ ଜାଣିନି, ତା ବାଡ଼ାବାଡ଼ି କରି।
ଗତକାଲି କୁସୁପୁର ଗାଁରେ ଗୋଟେ ପରିବାରର ପୁରା ପାଞ୍ଚ ଜଣ ସଦସ୍ୟଙ୍କର ମର୍ଡର ହେଇଛି और ଡିସିଜ୍ଡର ନାମ ଅଛି ଅଲେଖ ଚନ୍ଦ୍ର ସାହୁ। ତାର ମର୍ଡର ହେଇଛି, ତାର ୱାଇଫ୍ और ଦୁଇ ଜଣ ସନ୍ସ ଆଣ୍ଡ ଗୋଟେ ଝିଅର, ପୁରା ପାଞ୍ଚ ଜଣ ସଦସ୍ୟଙ୍କର ମର୍ଡର ହେଇଛି। ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି।
ତାର जो ଡିସିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୁଲିସ କଷ୍ଟଡିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ସାର୍, ହତ୍ୟାକାଣ୍ଡ କେମିତି ହେଇଥିଲା?
ହତ୍ୟାର କାରଣ କ'ଣ ରହିଛି?
ହତ୍ୟାକାଣ୍ଡ କେମିତି ସାର୍ ହେଇଛି? ମାନେ ହାଣିକି ହେଇଛି କି କେମିତି କ'ଣ କରାଯାଇଛି?
ବ୍ରୁଟାଲି ଗୋଟେ କଟୋରୀରେ ବ୍ରୁଟାଲି assault ହେଇକି ମତଲବ ମର୍ଡର ହେଇଛି और ପ୍ରିଲିମିନାରୀ ମତଲବ ଜଣାପଡ଼ୁଛି କି ଏ ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ଏ ଘଟଣା ହେଇଛି ବୋଲି ଜଣାପଡ଼ୁଛି।
ଜଣେ ଏଥିରେ ସମ୍ପୃକ୍ତ ନା ଆଉ କିଛି
ସାର୍, ହତ୍ୟାକାଣ୍ଡରେ ଜଣେ ଅଛି ନା ଏକାଧିକ ଲୋକ ଅଛନ୍ତି?
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ, ବଟ୍ ମେନ୍ ଆକ୍ୟୁଜ୍ଡ जो ସସ୍ପେକ୍ଟେଡ୍ ଆକ୍ୟୁଜ୍ଡ जो ଅଛନ୍ତି, ସେ ଆମ ପୋଲିସ କଷ୍ଟଡିରେ ଅଛି। ତାକୁ ଫର୍ଦର ଡିଟେଲ ଇନଭେଷ୍ଟିଗେସନ କଲା ପରେ ପୁରା ଡିଟେଲ୍ସ ବାହାରିବ।
ମାରଣାସ୍ତ୍ର କିଛି ଧରା ହେଇଛି କି? ମାରଣାସ୍ତ୍ର?
କ୍ରାଇମ୍ ସ୍ପଟରୁ କ'ଣ କିଛି
ସେ ସମୟ କ୍ରାଇମ୍ ସ୍ପଟରୁ murder of weapon of offence जो କଟୋରୀ जो ୟୁଜ୍ ହେଇଛି, ସେ ଆମ ସ୍ପଟରୁ ରିକଭରି କରିଛୁ।
କେବଳ କଟୋରୀ ନା ଆଉ କିଛି?
ଖାଲି କଟୋରୀ ଅଛି, ଆମେ ସ୍ପଟରୁ ରିକଭରି କରିଛୁ।
ସାର୍, ସେ ଏକୁଟିଆ ସାମିଲ ହେଇଥିଲେ ହତ୍ୟାରେ ନା ଆହୁରି କି ସାମିଲ ହେଇଥାଇପାରେ ସନ୍ଦେହ ହେଉଛି ଆପଣଙ୍କୁ କିଛି ପ୍ରାଥମିକ
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ତାର ଯେଉଁ ପରିବାର ଥିଲେ, ସେମାନେ ଆଜି ଫେରାର ଅଛନ୍ତି, ତାଙ୍କର କିଛି ପତା ମିଳିଲାଣି କି?
ସେ ଆମେ जो ଆକ୍ୟୁଜ୍ଡ ଆମ ପାଖରେ जो କଷ୍ଟଡିରେ ଅଛି, ତାକୁ ଡିଟେଲ ପଚାରିଲେ ଆମେ ଫର୍ଦର ଜଣାପଡ଼ିବ।
ସାର୍, ଯୋଉ ମୋବାଇଲର ଭିଡ଼ିଓ ରେକର୍ଡ କରିଥିଲେ, ସେ କିଛି
ମାହାଙ୍ଗାରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।